ଆକାଶରେ ଉଡ଼ିବା ସମୟରେ ଯୁଦ୍ଧ ଜାହାଜରେ ଇନ୍ଧନ ଭରାଯାଇଥିଲା। ଅନ୍ୟପଟେ କିନ୍ତୁ ସେହି ଯୁଦ୍ଧ ବିମାନ ଗୁଡ଼ିକ ଆକ୍ରମଣ କରିନଥିଲା। ଇଏ ହେଉଛି ତାର ବାସ୍ତବତା। ଇରାନକୁ ଭ୍ରମିତ କରିବା ପାଇଁ ଆମେରିକା ଏପରି କରିଥିଲା, ଯେଉଁ ସୂଚନା ସାମ୍ନାକୁ ଆସୁଛି। ରାଡାରେ ଧରା ନ ପଡ଼ିବା ପାଇଁ ବିମାନ ସହିତ କମ୍ ଯୋଗାଯୋଗ କରାଯାଇଥିଲା, ଯେମିତି ରାଡାରେ କୌଣସି ସୂଚନା ଆସିବ ନାହିଁ। ଇରାନ ଆକାଶ ପାଖରେ B-2 ଯୁଦ୍ଧ ବିମାନ ପହଞ୍ଚିବା ପରେ ଆକ୍ରମଣ କରାଯାଇଥିଲା। ଆମେରିକା ବୁଡ଼ା ଜାହାଜରୁ ଇରାନ ପରମାଣୁ କେନ୍ଦ୍ର ଉପରେ ଇଏ ଆକ୍ରମଣ କରାଯାଇଥିଲା। ପାଖାପାଖି 2 ଡଜନରୁ ଅଧିକ ଟୋମାହକ୍ ଲ୍ୟାଣ୍ଡ ଆଟାକ୍ କ୍ରୁଜ୍ର ଆକ୍ରମଣ ହୋଇଥିଲା। ଏ ସମୟରେ ଆମେରିକାର ଯୁଦ୍ଧ ବିମାନ ଇରାନ ଆକାଶରେ ପଇଁତରା ମାରୁଥିଲା। ଯଦି ଇରାନ ଆକ୍ରମଣ କରିଥାନ୍ତା, ଯୁଦ୍ଧ ବିମାନ ଆକ୍ରମଣ କରିଥାନ୍ତା ଆମେରିକା। ପରେ B-2 bomber ଦ୍ୱାରା 14ଟି ବଙ୍କର ବୁଷ୍ଟିଂ GBU-57 ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୋଇଛି। ଏହି ଅପରେସନରେ 125ରୁ ଅଧିକ ଯୁଦ୍ଧ ବିମାନ ଆମେରିକା ନିୟୋଜିତ କରିଥିଲା। ସାତଟି B-2 bomber ଯୁଦ୍ଧ ବିମାନ 18 ଘଣ୍ଟା ଧରି ଆକାଶରେ ପଇଁତରା ମାରିଥିଲା। ଆକାଶରେ ଉଡ଼ିବା ସମୟରେ ଯୁଦ୍ଧ ଜାହାଜରେ ଇନ୍ଧନ ମଧ୍ୟ ଭରାଯାଇଥିବା ନେଇ ରିପୋର୍ଟ ଆସୁଛି ଏବଂ କିନ୍ତୁ ସେହି ଯୁଦ୍ଧ ବିମାନ ଗୁଡ଼ିକ ଆକ୍ରମଣ କରିନଥିଲା। କେବଳ ଇରାନକୁ ଭ୍ରମିତ କରିବା ପାଇଁ ଇଏ ରହିଥିଲା ଆମେରିକାର ଏକ ମାଷ୍ଟର ପ୍ଲାନ୍।